Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ କ'ଣ ଗୃହିଣୀ? ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କର କିଚେନ୍ ରୁମ୍ରେ ଥିବା ଜିନିଷରେ ମୁଁ ଆଜି ଗୋଟେ ବହୁତ ସୁନ୍ଦର ବ୍ୟୁଟି ଟିପ୍ସ ସେୟାର କରିବି, ଯାହାକି ଆପଣମାନଙ୍କୁ ଏଇ ଖରାଦିନେ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଟାଇଟ୍ କରିବାରେ ସାହାଯ୍ୟ କରିବ, ହ୍ୱାଇଟିଂ କରିବାରେ ସାହାଯ୍ୟ କରିବ, ବହୁତ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍କୁ ନ୍ୟାଚୁରାଲ୍ ୱେରେ ଆପଣଙ୍କର ଗୋଟେ ଗ୍ଲୋ ଆଣିବ। ତ ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ? ଆଉ ଦେଖନ୍ତୁ, ଗୋଟି ଗୋଟିକି ସବୁ ଜିନିଷ ଆପଣମାନଙ୍କୁ ଯଦି କିଚେନ୍ ରୁମ୍ରୁ ନ ମିଳିବ ମୋତେ ତାହେଲେ କମେଣ୍ଟ କରିବେ। ସବୁ ଜିନିଷ କିଚେନ୍ ରୁମ୍ରୁ ମିଳିଯିବ। ଯେମିତିକି ପ୍ରଥମେ ଆପଣ ମାନେ ନେବେ ଚାଉଳ, ଯେଉଁଟାକି ଆପଣମାନେ ଦେଖନ୍ତୁ ହ୍ୱାଇଟ୍ ରାଇସ୍, ଯେଉଁଟା ଆମର ଅରୁଆ ଚାଉଳ କୁହାଯାଏ। ସେଇ ଅରୁଆ ଚାଉଳକୁ ନେବେ। 2 ଚାମଚ ଅରୁଆ ଚାଉଳକୁ ଭଲ ଭାବରେ ପରିଷ୍କାର କରିକି ପାଣିରେ ଧୋଇକି ତାକୁ ସାଇଡ଼୍ କରି ଥୋଇଦେବେ। ତାପରେ ନେକ୍ସଟରେ ଆପଣମାନେ କ'ଣ କରିବେ? ଆପଣମାନେ ଗୋଟେ କଦଳୀ ନେଇଯିବେ। କଦଳୀ ବି ଦେଖନ୍ତୁ, ଅରୁଆ ଚାଉଳ ତ କିଚେନ୍ ରୁମ୍ରେ ମିଳିବ, କଦଳୀ ବି ଆପଣଙ୍କର ଖାଇବା ପାଇଁ ଘରେ ଆଣା ହେଇଥିବ, କିଚେନ୍ ରୁମ୍ରେ ଥିବ। ତ ଗୋଟେ କଦଳୀକି ନେବେ ଆଉ କଦଳୀକୁ ଭଲ ଭାବରେ କ'ଣ କରିବେ? ପାଣିରେ ପ୍ରଥମେ ସଫା କରିନେବେ, କାରଣ କଦଳୀ ଉପରେ ଡଷ୍ଟ ଲାଗିକି ଥିବ, ଅଲଗା କୌଣସି ମାନେ ସମସ୍ତେ ଡଷ୍ଟ ହାତରେ ଧରିକି କଲାବେଳେ ଡଷ୍ଟ ଲାଗିଥିବ। ତ ଯେହେତୁ ଆମେ ଫେସ୍ରେ ୟୁଜ୍ କରିବା, ତ ସବୁ ଜିନିଷ ପରଫେକ୍ଟ ଭାବରେ କ୍ଲିନ୍ ହେବା ଦରକାର। ତ ସେଥିପାଇଁ କଦଳୀକୁ ଭଲ ଭାବରେ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ପାଣିକୁ ଭଲ ଭାବରେ ନିଗାଡ଼ି ନେବେ। ଆଉ ଏଠି ଆପଣମାନଙ୍କୁ କଦଳୀ ଦରକାର ପଡ଼ିବନି, କଦଳୀର ଚୋପା ଆପଣମାନଙ୍କୁ ଦରକାର ପଡ଼ିବ। ଆଉ ସେଥିପାଇଁ ଆପଣମାନେ କଦଳୀର ଚୋପା ପୁରା ଫ୍ରେଶ୍ ଥିବା ଯେମିତି କଦଳୀ ଆପଣମାନେ ନେବେ। ତ ଦେଖନ୍ତୁ, ଏମିତି ଚୋପା ଗୁଡ଼ାକ ଆପଣମାନେ କାଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଡେଲି ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି କାମ ଥାଏ। ବହୁତ ଜଣ ଗୃହିଣୀ ଅଛନ୍ତି, ବାହାରକୁ ବାହାର ପାରନ୍ତିନି ଯାଇକି, ମାନେ ଯେମିତି ପାର୍ଲର ହେଉ, କୌଣସି ପାର୍ଲରରେ ଯାଇକି ନିଜର ଫେସ୍କୁ ଟ୍ରିଟମେଣ୍ଟ କରିବା, ଆପଣଙ୍କ ସ୍କିନ୍ର କେୟାର ନେବା ପାଇଁ ଆପଣଙ୍କ ପାଖରେ ଟାଇମ୍ ହୁଏନି। ତ ନିଶ୍ଚିନ୍ତ ଘରେ ଆପଣମାନେ ଯେକୌଣସି କାମକୁ ସବୁ ଶୀଘ୍ର ଶୀଘ୍ର ସାରିକି ଏମିତି 5-10 ମିନିଟ୍ ଟାଇମ୍ ବାହାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କିଛି ବାହାରୁ ବି ମାର୍କେଟରୁ କିଣିକି ନେଇକି ଆସିବାକୁ ପଡ଼ିବନି, ବାହାରକୁ ଜମା ପାଦ ହିଁ କାଢ଼ିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ଆପଣମାନେ ପାଇପାରିବେ, କାରଣ ସବୁ ଜିନିଷ ତ ଘରକୁ ଆସୁଥିବ। ତ ନିହାତି ଏଇସବୁ ଜିନିଷରୁ ଆପଣମାନେ କିଛି ନା କିଛି ବ୍ୟବହାର କରିକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ କଦଳୀ ଚୋପାକୁ ଆପଣମାନେ କ'ଣ କରିବେ? ଛୋଟ ଛୋଟ କ୍ୟୁବ୍ ହିସାବରେ ହେଉ କିମ୍ବା ଯେକୌଣସି ପତଳା ପତଳା କରିକି ଆପଣମାନେ କଇଁଚିରେ କିମ୍ବା ଛୁରୀରେ ଆପଣମାନେ କାଟି ନେବେ। ପନିକିରେ ବି କାଟି ହେବ, କିନ୍ତୁ କଇଁଚିରେ ବହୁତ ଇଜି ହେବ କାଟିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏଠି କଇଁଚିରେ ମୁଁ ପୁରାପୁରି ସବୁ ଚୋପା ଗୁଡ଼ାକୁ କାଟି ନେଲି। ତ ଏବେ ଦେଖନ୍ତୁ, କଦଳୀ ଚୋପା କାଟି ସାରିଲା ପରେ ଆପଣମାନେ ଯେଉଁ ଭିଜେଇକି 2 ଚାମଚ ଚାଉଳ ରଖିଥିବେ, ତାକୁ ନେଇଯିବେ। ଆଉ ଚାଉଳ ମୁଁ ଏଠି ପୁରା କ୍ଲିଅରଲି କହୁଛି, ଆପଣମାନେ ହ୍ୱାଇଟ୍ ରାଇସ୍ ନେବେ, ଯେଉଁଟାକି ଆମର ଅରୁଆ ଚାଉଳ। ଘରେ ତ ପ୍ରାୟ ସମସ୍ତଙ୍କର ଅରୁଆ ଚାଉଳ ଥିବ। ତ ଏଇଠି ଆପଣମାନେ ଅରୁଆ ଚାଉଳକୁ ନେବେ। ତ ଦେଖନ୍ତୁ, 2 ଚାମଚ ଅରୁଆ ଚାଉଳକୁ ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଉଛି। ଆଉ କପ୍ର ସାଇଜ୍ଟା ଆପଣମାନେ ଦେଖିପାରୁଥିବେ, ବେଶୀ ଛୋଟ କି ବେଶୀ ବଡ଼ ବି ନାହିଁ, ମିଡ଼ିୟମ୍ ସାଇଜ୍ର କପ୍ଟା ଅଛି। ଗୋଟେ କପ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଲି। ଅଧିକା ପାଣି ଦେବେନି, ପାଣିର କ୍ୱାଣ୍ଟିଟି ଟିକେ କମ୍ କରିକି ରଖିବେ। ତ ତାପରେ ଦେଖନ୍ତୁ, ୟାକୁ ନେଇକି ଗ୍ୟାସ୍ରେ ଆପଣମାନେ ବସେଇବେ, କାରଣ ଆମର ଚାଉଳ ଆଉ କଦଳୀ ଚୋପାକୁ ମାନେ ସିଝେଇବାକୁ ପଡ଼ିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆପଣମାନେ ୟାକୁ ମାନେ ଟିକେ ଫୁଟି ଯେମିତି ଚାଉଳଟା ଭାତ ଯେମିତି ହେବା କଥା ନ ହେଇକି ଟିକେ କିନ୍ତୁ ସିଝିବା ଟାଇପ୍ର ଚାଉଳଟା ହେଇଯିବ, ଆଉ କଦଳୀ ଚୋପା ଗୁଡ଼ାକ ବି ସିଝିକି ତାର କଲର୍ ଚେଞ୍ଜ ହେଇଯିବ। ବାସ୍, ସେଇ ଟାଇପ୍ର ଆପଣମାନେ କରିବେ, ଯେମିତିକି ପୁରାପୁରି ସବୁ ପାଣି ଭିଡ଼ି ନେବ, ପାଣି ପୁରା ରହିବନି, ପୁରା ଶୁଖିଲା ରହିକି ଯେମିତି ରହିବା ଦରକାର ସେମିତି ହେବ। ତ ଦେଖନ୍ତୁ, ଏଇଠି ପ୍ରଥମେ ଏଠି ଦେଖିପାରୁଥିବେ, ପୁରା ପାଣି ଭଲ ଭାବରେ ଫୁଟି ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିଦେଇଥିବେ। ତାପରେ ୟାକୁ ଆପଣମାନେ ମାତ୍ର 5 ମିନିଟ୍ ଲାଗିବ ଆପଣମାନଙ୍କୁ ଏସବୁ ବନେଇବା ପାଇଁ, ଗ୍ୟାସ୍ର ଫ୍ଲେମ୍କୁ ଦେଖିକି, ନହେଲେ 5 ମିନିଟ୍ରୁ ବି ଅଧିକା ଟିକେ କମ୍ ବେଶୀ ଲାଗିପାରେ, କିନ୍ତୁ ବେଶୀ ସମୟ ଲାଗିବନି। ତ ଦେଖନ୍ତୁ, ଇଏ ଭଲ ଭାବରେ ଆପଣମାନେ ଏଠି ଦେଖିପାରୁଥିବେ, ଚାଉଳ ଟିକେ ହାଲକା ହାଲକା ହେଇ ଆସିଲାନି। ଯେହେତୁ ଅରୁଆ ଚାଉଳଟା ଅଛି, ଅରୁଆ ଚାଉଳ ଶୀଘ୍ର ହେଇଯାଏ, ତ ସେଥିପାଇଁ ଅଧିକା ଟାଇମ୍ ବି ଆପଣମାନଙ୍କୁ ଲାଗିବନି କି ଗ୍ୟାସ୍ ବି ଅଧିକା ଖର୍ଚ୍ଚ ହେବନି। ଏଠି ଦେଖିପାରୁଥିବେ, ପୁରାପୁରି ପାଖାପାଖି ହେଇ ଆସିଲାନି। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ପ୍ରାୟ ପୁରାପୁରି ଥଣ୍ଡା ହେଇଗଲାନି। ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ କଦଳୀ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଆପଣମାନେ ୟାକୁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏହାକୁ ଶିଳରେ ବି ମଧ୍ୟ ବାଟିକି ଏହାର ପେଷ୍ଟ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ଯଦି ଆପଣମାନେ ଦେଖନ୍ତୁ, ଏଇଟାକୁ ଆପଣମାନଙ୍କୁ ପ୍ରଥମେ ଚଲେଇବାକୁ ପଡ଼ିବ। ତ ସେଥିପାଇଁ ଚାହା ଛଣାରେ ଆପଣମାନେ ବଡ଼ ଚାହା ଛଣା କିମ୍ବା ଆପଣଙ୍କର ଯଦି ଥିବ କଟନର ପତଳା କପଡ଼ା, ତ ସେଇଥିରେ ଦେଇକି ଆପଣମାନେ ଚିପୁଡ଼ି ପାରିବେ, ଯେଉଁଟାକି ଆପଣମାନଙ୍କର ଯେଉଁଟା ବେଶୀ ଭଲ ଭାବରେ ପେଷ୍ଟ ହେଇଯାଇଥିବ, ମାନେ ଗିନାକୁ ଆସିଯିବ, ଆଉ ଯେଉଁଟା ଆପଣମାନଙ୍କର ଖଦଡ଼ିଆ ଟିକେ ହେଇଥିବ, ସେଇଟା ରହିଯିବ। ତ ଆପଣମାନଙ୍କୁ ପୁରା ଫାଇନ୍ ପେଷ୍ଟ ଯେଉଁଟା ହେଇଥିବ, ସେଇଟା ନେବାକୁ ପଡ଼ିବ। ତ ସେଥିପାଇଁ ଚାହା ଛଣାରେ ଦେଇକି ଏମିତି ହାଲକା ହାଲକା ମାନେ ପ୍ରେସ୍ କଲେ ଚାମଚରେ, ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁଟା ବେଶୀ ପୁରାପୁରି ଫାଇନ୍ ପେଷ୍ଟ ହେଇଯାଇଛି, ତଳେ ପଡ଼ିଗଲା। ତ ସେଥିପାଇଁ ଆପଣମାନେ ଏମିତି କରିବେ, ନହେଲେ ନାହିଁ ଆପଣମାନେ କପଡ଼ା ଦେଇକି ଗୋଟେ ଗିନାରେ ଚିପୁଡ଼ି ନେବେ, ଯାହାଫଳରେ ଏମିତି ଖଦଡ଼ା ଗୁଡ଼ାକ ବାହାରିଯିବ ଆଉ ପୁରା ଫାଇନ୍ଟା ରହିଯିବ। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ତ ଏଇଥିରେ ଆଉ କିଛି ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ଆପଣମାନଙ୍କୁ ପୁରା ଇଜିଲି ଘରେ ଆପଣମାନଙ୍କର ରହିଛି, ଯେଉଁଟାକି ହେଉଛି ଆପଣମାନେ ସବୁବେଳେ ଯେମିତି ଆମର କୌଣସି ଚିଲି ଆଇଟମ୍ କଲେ, ପକୋଡ଼ା ଆଇଟମ୍ କଲେ ପକାନ୍ତି କର୍ଣ୍ଣଫ୍ଲୋର୍, ତ ସେଇଟା ନେଇଯିବେ। ଆପଣମାନେ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବେ। ଆଉ ତାପରେ ଏଇଠି ଆପଣମାନେ ନେବେ ଫାଳେ ଲେମ୍ବୁର ରସ। ଲେମ୍ବୁ ତ ସମସ୍ତ କିଚେନ୍ ରୁମ୍ରେ ଥିବ, ଆଉ କ'ଣ? ଫାଳେ ଲେମ୍ବୁର ରସ ଦେଇ ସାରିଲା ପରେ ଆପଣମାନେ ୟାକୁ ଗୋଳେଇ ନେବେ। ବାସ୍, ଆପଣମାନଙ୍କୁ ଆଉ କିଛି ବି ଦରକାର ନାହିଁ। ଏସବୁକୁ ଗୋଳେଇକି ଖାଲି ଆପଣମାନଙ୍କୁ ଏବେ କେମିତି ଭାବରେ ଆପ୍ଲାଏ କରିବେ ସେଇଟା ଜାଣିବା ଦରକାର। ତ ସେଥିପାଇଁ ମୁଁ ପ୍ରଥମେ କହୁଛି, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ ଜିନିଷକୁ ଆପଣମାନେ ମାନେ ବନାନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ହେବ। ତାପରେ ଆପଣମାନଙ୍କ ସହିତ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କର ଚୁଟିର କେୟାର କରନ୍ତୁ କିମ୍ବା ସ୍କିନ୍ର କେୟାର କରନ୍ତୁ, ସେଇଟା ବହୁତ ଟିକେ ଟାଇମ୍ ଲାଗିବ ହେବା ପାଇଁ, କିନ୍ତୁ ଯେଉଁଟା ବି ଆପଣଙ୍କର ରେଜଲ୍ଟ ଆସିବ ନା, ସେଇଟା ପୁରା ଆଜୀବନ ପର୍ଯ୍ୟନ୍ତ ରହିଥିବ। ଆପଣମାନେ ବଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ପୁରାପୁରି ଗ୍ଲୋ କରୁଥିବ। ଆପଣଙ୍କର ଚୁଟି ପାଇଁ ଯଦି ବି କେୟାର ପାଇଁ, ହେୟାର କେୟାର ପାଇଁ ଆପଣମାନେ କିଛି ଆପ୍ଲାଏ କରନ୍ତି ଯେମିତି ନ୍ୟାଚୁରାଲ୍ ଜିନିଷରେ, ଆପଣଙ୍କର ବୟସ ପୁରା ବୁଢ଼ୀ ହେବା ପର୍ଯ୍ୟନ୍ତ ଆପଣଙ୍କର ସେମିତି ରହିବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରନ୍ତୁ। ଟାଇମ୍ ଲାଗୁ ବରଂ ଆପଣମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ପୁରା ନ୍ୟାଚୁରାଲିଟି ବହୁତ ଦିନ ପର୍ଯ୍ୟନ୍ତ ରହିବାକୁ ଦେବ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଇ ଦେଉଛି। ଆପଣଙ୍କ ସ୍କିନ୍ରେ ଆପଣମାନେ ଯେଉଁଠି ବି ବଡ଼ିରେ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ହାତରେ ଯେଉଁ ମୁଁ ଲଗାଉଛି, ଆପଣମାନେ ଦେଖନ୍ତୁ, ୟାକୁ ଭଲ ଭାବରେ କ୍ଲିନ୍ କରିନେଇଥିଲି ହାତକୁ। ତାପରେ ଏଇ ଆମର ଯେଉଁ ଫେସ୍ ପ୍ୟାକ୍ଟି ବନେଇଲେ ତାକୁ ଲଗାଉଛି, ଆଉ ହାତରେ ଲଗାଉଛି, ତ ସେଥିପାଇଁ ଟିକେ ଅଧିକା ପ୍ରେସ୍ କରିକି ମୁଁ ମସାଜ କରୁଛି। ତ ଏଇ ଟାଇପ୍ର ଲଗେଇକି ଆପଣମାନେ 2 ମିନିଟ୍ ପାଖାପାଖି ମସାଜ କରିବେ। ତାପରେ ଆପଣମାନେ 10 ମିନିଟ୍ ଛାଡ଼ିଦେବେ।
ତ ଦେଖନ୍ତୁ, ଏଠି ଲଗେଇବାର 10-15 ମିନିଟ୍ ହେଇଗଲାନି, ହାଲକା ହାଲକା ସବୁ ଶୁଖିଗଲାନି।
10 ମିନିଟ୍ ଯଦି ଟାଇମ୍ ଅଛି ତାହେଲେ ଆଉ 5 ମିନିଟ୍, ଯେମିତି 10-15 ମିନିଟ୍ ଛାଡ଼ିଦେବେ।
ତ ଏବେ ଆଉ ଥରେ ମସାଜ କରିନେବେ।
ଛାଡ଼ି ସାରିଲା ପରେ ତାକୁ ପୁଣି ଥରେ ହାଲକା ହାଲକା 2 ମିନିଟ୍ ପାଖାପାଖି ମସାଜ କରିବେ।
ତାପରେ ଆପଣମାନେ କ'ଣ କରିବେ, ୟାକୁ ସଫା ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ଏମିତି ରଗଡ଼ିକି ମସାଜ କରିକି ତାପରେ ଆପଣମାନଙ୍କୁ ମୁଁ ଏବେ ସଫା ପାଣିରେ ଧୋଇକି ଦେଖାଉଛି।
ତାପରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇ ନେବେ। କିନ୍ତୁ ହଁ, ଆପଣମାନେ ଯଦି ହାତ, ପାଦ, ମୁହଁ, ଅଲଗା ବଡ଼ିର କୌଣସି ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ଟିକେ ଅଧିକା ପ୍ରେସର ଦେଇକି ମସାଜ କରିବେ।
ମୁଁ ନେଇକି ଆସୁଛି ସଫା ପାଣିରେ ଧୋଇକି। ତ ଏଇଠି ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି ମୋ ହାତଟା।
କିନ୍ତୁ ଯଦି ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଟିକେ ହାଲକା ମାନେ ପ୍ରେସର ଦେଇକି ଆପଣମାନେ ମସାଜ କରିବେ।
ମୁଁ ମେହେନ୍ଦି ଲଗେଇଛି, ସେଥିପାଇଁ ଟିକେ ଭଲରେ ଜଣାପଡ଼ୁନି, ନହେଲେ ଆପଣମାନେ ଲଗେଇଲା ପରେ ଫିଲ୍ କରିବେ।
ତ ଦେଖନ୍ତୁ, ଏଠି ମୁଁ ଧୋଇକି ନେଇ ଆସିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ସ୍କିନ୍ଟା କେତେ ସୁନ୍ଦର ଭାବରେ ଆପଣଙ୍କୁ ମାନେ ଏମିତିରେ ଆପଣମାନେ ଜାଣିପାରିବେନି, କାରଣ ମେହେନ୍ଦିଟା ଲାଗିଛି, ଆପଣମାନଙ୍କୁ ଏତେ ଜଣାପଡ଼ିବନି। କିନ୍ତୁ ଆପଣମାନେ ଥରେ ୟାକୁ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ସ୍ମୁଥ୍ ଲାଗୁଛି, କେତେ ଟାଇଟ୍ ଲାଗୁଛି। ଆଉ ତାପରେ ଡିଫରେନ୍ସ ଆପଣମାନେ ଜାଣିପାରିବେ କି ଆପଣଙ୍କ ସ୍କିନ୍ କେମିତି ପୁରା ଆସ୍ତେ ଆସ୍ତେ ଯଦି ବ୍ଲାକ୍ ଥିବ କେମିତି ହ୍ୱାଇଟ୍ ହେଇଯାଉଛି, କାରଣ ଆପଣମାନେ ଜାଣୁଛନ୍ତି ଏଥିରେ ଲେମ୍ବୁ ପଡ଼ିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମାନେ କଳାପଣ ଦୂରେଇବାରେ ସାହାଯ୍ୟ କରିବ। ତ ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ତାପରେ ଦେଖନ୍ତୁ, ଏଇଟା ଆପଣମାନେ ମୁଁ ମାନେ ବସେଇ ଦେଇଛି, ଆମର ଗ୍ୟାସ୍ ଅନ୍ କରିକି ଆକୁ ବସେଇ ଦେଇଛି।
ଜାଣିକି ଖୁସି ଲାଗିବ କି ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ।
ତାପରେ ୟାକୁ ଆପଣମାନେ କୁକ୍ କରିବେ। ଯେମିତି ଚାଉଳଟା ହାଫ୍ ବଏଲ୍ ମାନେ ବସେଇ ଗୁଡ଼ାକ ସିଝି ନଥିବ, ଆପଣମାନେ ଠିକ୍ ସେଇ ଟାଇପ୍ର କୁକ୍ କରିବେ।
ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ଆପଣମାନଙ୍କୁ କିପରି ରହିଲା ଆଜିର ଭିଡ଼ିଓଟି, ଆପଣଙ୍କର ମତାମତ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ତାପରେ ସିମ୍ରେ ଆପଣମାନେ ରଖିକି ଆକୁ କୁକ୍ କରିବେ। ଦେଖନ୍ତୁ, ପାଣି ଗରମ ହେଇଗଲାନି। ତ ଏବେ ଆପଣମାନେ ଗ୍ୟାସ୍ ଅଫ୍ କରିକି ସିମ୍ କରିକି ବନେଇବେ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।